କଥା ନୁହେଁ, କାମରେ ଦେଖାଇଲେ ଜଲବା। ରାତି ଅଧରେ ପୁଣି ପ୍ରତୀକ ସିଂ ନେଲେ ବଡ଼ ଆକ୍ସନ। ଗାଡ଼ିରେ ଥିବା ଲୋକେ ଏସ୍ପିଙ୍କ ରୂପ ଦେଖି ଭୟରେ ଥରିଲେ। ଯୁଆଡ଼େ ଯାଆନ୍ତି, କଥା ନୁହେଁ, କାମରେ କରି ଦେଖାନ୍ତି। ଯିଏ ଦେଖିଲା ସେ ମାରିଲା ସାଲୁଟ। ହଁ ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଜଲବା ଦେଖାଇଲେ ଏସ୍ପି ପ୍ରତୀକ ସିଂ। ଡିସିପି ହୋଇ ଭୁବନେଶ୍ୱରରେ ସମସ୍ତଙ୍କ ନିଦ ହଜାଇ ଦେଇଥିଲେ। ପୁଣି ରାତାରାତି ନେଲେ ବଡ଼ ଆକ୍ସନ। ଯିଏ ଦେଖୁଛି ସେ କହୁଛନ୍ତି, ଏସ୍ପି ହେବ ତ ଏମିତି। ସମସ୍ତଙ୍କ ଦୁଃଖ କଷ୍ଟରେ ବି ଲୋକଙ୍କ ସାଥିରେ ଠିଆ ହେଉଛନ୍ତି। ତେବେ କହିବାକୁ ଗଲେ ଶୀତ କାକରରେ ଜିରୋ ନାଇଟ୍ରେ ମଦୁଆଙ୍କୁ ଗୋଟି ଗୋଟି କରି ସାବାଡ଼ କରିଛନ୍ତି। ନିଜେ ଶୀତ କାକରରେ ଠିଆ ହୋଇ ଗୋଟି ଗୋଟି ଗାଡ଼ିକୁ ଅଟକାଉଛନ୍ତି। କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ନିଜେ ଶୀତ କାକରରେ ଠିଆ ହୋଇ ଗୋଟି ଗୋଟି ଗାଡ଼ିକୁ ଅଟକାଇ ଚେକିଂ ଉପରେ କଡ଼ା ଚେକିଂ କରୁଛନ୍ତି। ଆଉ ରାତି ଅଧରେ ଏସ୍ପିଙ୍କ ଏଭଳି ଆକ୍ସନ ଦେଖି ଭୟଭୀତ ହୋଇଯାଉଛନ୍ତି ଗାଡ଼ିରେ ବସିଥିବା ଚାଳକ ଆଉ ଅନ୍ୟାନ୍ୟ ଲୋକେ। ତେବେ ନୂଆବର୍ଷ ଆରମ୍ଭରୁ କଟକବାସୀ ଦେଖିଲେ ଏସ୍ପି ପ୍ରତୀକ ସିଂଙ୍କ ଜଲବା। ହଁ ଆଜ୍ଞା, ଯେମିତି ଭୁବନେଶ୍ୱରବାସୀ ପ୍ରତୀକ ସିଂଙ୍କ କମାଲ ଦେଖିଥିଲେ, ସେମିତି କଟକବାସୀ ବି ଜଲବା ଦେଖୁଛନ୍ତି। ରାତାରାତି ନେଉଛନ୍ତି ବଡ଼ ବଡ଼ ଆକ୍ସନ। କେଉଁଠି ଗୋରୁ ବୋଝେଇ ଗାଡ଼ିରୁ ଶହ ଶହ ଗୋରୁଙ୍କୁ ଉଦ୍ଧାର କରିଥିଲେ ପ୍ରତୀକ ସିଂ ଆଉ ନୂଆ ଜୀବନ ଦେଇଥିଲେ। କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ କାର୍ଯ୍ୟ ତୁଲାଉଛନ୍ତି ପ୍ରତୀକ ସିଂ। ଭୁବନେଶ୍ୱରରେ ଡିସିପି ହୋଇ ରାତିଦିନ ମାଫିଆଙ୍କଠାରୁ ଆରମ୍ଭ କରି ଦଲାଲ ମଦୁଆମାନଙ୍କୁ ସାବାଡ଼ କରିବାରେ ଲାଗି ପଡ଼ିଥିଲେ। ଏବେ ବି ନାଁ ଶୁଣିଲେ ମାଫିଆଙ୍କ ମନରେ ପଶୁଛି ଛନକା। ନାଁ ଯେମିତି, କାମ ବି ସେମିତି। ଯିଏ ଦେଖେ ସେ କୁହନ୍ତି, ଏସ୍ପି ହେବ ତ ଏମିତି। କଥା ନୁହେଁ, କାମରେ କରି ଦେଖାନ୍ତି ପ୍ରତୀକ ସିଂ। ରାତାରାତି ଚାଲିଛି ପୋଲିସର କଡ଼ାକଡ଼ି ଚେକିଂ। ବଡ଼ ବଡ଼ ଗାଡ଼ିକୁ ରାସ୍ତା ମଝିରେ ଅଟକାଉଛନ୍ତି ଏସ୍ପି ପ୍ରତୀକ ସିଂ ଆଉ କରୁଛନ୍ତି କଡ଼ାକଡ଼ି ଚେକିଂ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଜିରୋ ନାଇଟ୍ ସେଲିବ୍ରେସନରେ ଅମାନିଆଙ୍କୁ ପୋଲିସର କଡ଼ାକଡ଼ି ଚେକିଂ। ମଦୁଆଙ୍କୁ ସାବାଡ଼ କରିଛି ପୋଲିସ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରୋଡ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଏହି ପ୍ରୟାସ ଜାରି ରହିଛି। ଏଥିରେ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ସାଲେପୁର ଏସ୍ଡିପିଓ, ସାଲେପୁର ପୋଲିସ ଓ ନିଶ୍ଚିନ୍ତକୋଇଲି ପୋଲିସର ମିଳିତ ଭାବେ କଡ଼ାକଡ଼ି ଚେକିଂ କରୁଛନ୍ତି। କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ହେଉଛି ଦୃଶ୍ୟ। କେନ୍ଦୁପାଟଣା ଛକ ନିକଟରେ ରାତାରାତି ଚେକିଂ ହୋଇଥିଲା। ଏସ୍ପି ପ୍ରତୀକ ସିଂ ନିଜେ ଘଟଣାସ୍ଥଳରେ ଉପସ୍ଥିତ ରହି ରାତି 2ଟା ପର୍ଯ୍ୟନ୍ତ ଅମାନିଆମାନଙ୍କ ଉପରେ କଡ଼ାକଡ଼ି ନଜର ରଖିଥିଲେ। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.